ପଲ୍ଲୀଶ୍ରୀ ଚିଞ୍ଚିଡ଼ା କ୍ଲଷ୍ଟରରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ବିଗତ 2 ବର୍ଷ ଧରି ମହାମାରୀ କୋଭିଡର ଭୟାବହତା ହେବା ପାଇଁ ସର୍ବଶିକ୍ଷା ଅଭିଯାନ ତରଫରୁ ବିଦ୍ୟାଳୟମାନଙ୍କରେ ହେଉଥିବା ପିଲାମାନଙ୍କ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ସବୁ ବନ୍ଦ ଥିଲା। ଏବେ ଆଉ କୋଭିଡର ଭୟ ନଥିବାରୁ ବିଦ୍ୟାଳୟମାନଙ୍କର ଶିଶୁ ମହୋତ୍ସବ କ୍ଲଷ୍ଟରମାନଙ୍କରେ ଆରମ୍ଭ ହୋଇଯାଇଛି। ବ୍ଲକ ସ୍ତରରେ, ପୁଣି ଜିଲ୍ଲା ସ୍ତରରେ ଏବଂ ଶିଶୁ ଦିବସରେ ରାଜ୍ୟ ସ୍ତରରେ ହେବାର ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର 21 ତାରିଖ ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଅଘିରାପଦା ପଞ୍ଚାୟତରେ ଥିବା ପଲ୍ଲୀଶ୍ରୀ ଚିଞ୍ଚିଡ଼ା କ୍ଲଷ୍ଟରସ୍ଥ କମ୍ହାରପାଳ ରମ୍ଭାମଣି ନୋଡାଲ ବିଦ୍ୟାଳୟରେ ସାମାନ୍ୟ ବିଳମ୍ବରେ ହେଲେ ବି ଏକ ମନୋଜ୍ଞ ପରିବେଶ ମଧ୍ୟରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉଦ୍ଘାଟନୀ ସଭାରେ ପଲ୍ଲୀଶ୍ରୀ ନୋଡାଲର ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭଗବାନ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅଘିରାପଦା ସରପଞ୍ଚ ଅନୁପମା ବିଶ୍ୱାଳ ଯୋଗ ଦେଇଥିଲେ। ଅତିଥି ଭାବେ କମ୍ହାରପାଳ ହାଇସ୍କୁଲର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବେହେରା, ରମ୍ଭାମଣି ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗୀରଥୀ ମଲ୍ଲିକ ଯୋଗ ଦେଇଥିଲେ।
ଔପଦା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମର ଆଜି ରହୁଛି କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। କ୍ଲଷ୍ଟରୀୟ ସୁରଭି କାର୍ଯ୍ୟକ୍ରମର ମୁଁ CRCC Sushant Kumar Nayak, Agirapada ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଲ୍ଲୀଶ୍ରୀ ନୋଡାଲ ଉପ୍ରା ବିଦ୍ୟାଳୟର CRCC ଅଛି। ସରକାରଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ପିଲାମାନଙ୍କର ଶିକ୍ଷା ସହିତ ଆନନ୍ଦମୟ ଶିକ୍ଷା ଗୋଟେ ଯୋଡ଼ିଛନ୍ତି, ଜୟଫୁଲ୍ ଲର୍ଣ୍ଣିଂ। ଏଇ ଜୟଫୁଲ୍ ଲର୍ଣ୍ଣିଂ ମାଧ୍ୟମରେ ପିଲାମାନଙ୍କର ଶିକ୍ଷାର କେମିତି ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ପିଲାମାନେ ଆନନ୍ଦମୟ ଶିକ୍ଷା ପାଇପାରିବେ ଏବଂ ପିଲାମାନଙ୍କର ଲୁକ୍କାୟିତ ପ୍ରତିଭାକୁ କେମିତି ଲୋକଲୋଚନକୁ ଆସିପାରିବ, ବଣର ମଲ୍ଲି ଯେମିତି ବଣରେ ଫୁଟିକି ଝରିଯାଏ ସେମିତି ନ ହଉ, ପିଲାମାନଙ୍କର ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀ ସମସ୍ତଙ୍କ ଲୋକଲୋଚନରେ ପ୍ରସ୍ଫୁଟିତ ହେବ। ଏହି ଅଭିନବ ପ୍ରୟାସ ନେଇ ସରକାର ଯେଉଁ ଏ ସୁରଭି କାର୍ଯ୍ୟକ୍ରମ କରୁଛନ୍ତି, ବାସ୍ତବିକ ଏ ସୁରଭି କାର୍ଯ୍ୟକ୍ରମ ସରକାରଙ୍କର ଏ ଯେଉଁ ଅଭିନବ ପ୍ରୟାସ ସ୍ୱାଗତଯୋଗ୍ୟ ଏବଂ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ପିଲାମାନଙ୍କ ମନରେ ଯେଉଁ ଆଜି ଆନନ୍ଦ ଖେଳିଯାଇଛି ଯେ ଆମେ ଗୋଟେ ସୁରଭି କାର୍ଯ୍ୟକ୍ରମର ବିଭିନ୍ନ ଆଇଟମରେ ଆମେ ଭାଗ ନେଉଛୁ, ଏ ଯେଉଁ ଆନନ୍ଦ, ଏ ଆନନ୍ଦରେ ଆମେ ତାଙ୍କ ଖୁସିରେ ଆମେ ଖୁସି। 9ଟି ନୋଡାଲ ଉପ୍ରା ବିଦ୍ୟାଳୟ ଏବଂ ପ୍ରାଇମେରୀ ସ୍କୁଲ ଅଛି ଏବଂ ଗୋଟେ ଏଡେଡ଼ ME school ଅଛି ଏବଂ 3ଟି ହାଇସ୍କୁଲ ଅଛି। ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ ସାଦରେ ଯେ ସମସ୍ତେ ଆସିବେ, ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପିଲାମାନେ କରିବେ ଏବଂ ଏଠୁ ଯେଉଁମାନେ ବିଜୟୀ ହେବେ ବା ଫାଷ୍ଟ ପ୍ରଥମ ହେବେ ସେମାନେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ। ତାପରେ ବ୍ଲକ ସ୍ତରୀୟ ଯେଉଁମାନେ ସଫଳ ହେବେ ସେମାନେ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରେ ଯେଉଁମାନେ ସଫଳ ହେବେ ଶିଶୁ ଦିବସ ନଭେମ୍ବର 14ରେ ରାଜ୍ୟସ୍ତର ସୁରଭି କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିବେ।
ମୁଖ୍ୟ ବକ୍ତା ଭାବେ ରାଜ୍ୟ ପୁରସ୍କୃତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପାଥାଳିଆର ସମ୍ପାଦକ ସମାଜସେବୀ ଯୋଗ ଦେଇଥିଲେ। ଯୋଗ ଦେଇ ପିଲାମାନଙ୍କୁ ଉଦ୍ବୋଧନ ମଧ୍ୟ ଦେଇଥିଲେ। CRC Sushant Kumar Nayak ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏଥିରେ 13 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ 13 ଗୋଟି ଯାକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଅନୁପମା ବିଶ୍ୱାଳ, ଅଗିରାପଦା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ଅଗିରାପଦା ପଞ୍ଚାୟତର କମାରପାଳ ନୋଡାଲ ସ୍କୁଲରେ ସୁରଭି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମୁଁ ଏଠାରେ ଅତିଥି ଭାବେ ଯୋଗ ଦେଇଛି ଆଉ ବହୁତ ଖୁସି ଲାଗୁଛି କାର୍ଯ୍ୟକ୍ରମରେ ଯୋଗ ଦେଇକି। ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା ସବୁ ଲୋକଲୋଚନକୁ ଆସିପାରୁଛି। ଏହା ଅତ୍ୟନ୍ତ ଖୁସିର କଥା। ପିଲାମାନେ ମଧ୍ୟ ଭବିଷ୍ୟତରେ ବେଶୀ କିଛି କରିକି ଆଗକୁ ଯାଇପାରିବେ ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସରକାରଙ୍କର ଏପରି କାର୍ଯ୍ୟକ୍ରମ ପଦକ୍ଷେପ ବହୁତ ପ୍ରଶଂସନୀୟ ଆଉ ମୁଁ ମଧ୍ୟ ଏହାକୁ ସ୍ୱାଗତ କରୁଛି।
ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।